ତେବେ ଜଙ୍ଗଲ ସଫାରି କରୁଥିଲେ ପର୍ଯ୍ୟଟକ, ରାଗିଯାଇ ଗୋଡ଼ାଇଲା ଗଣ୍ଡା। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାଧାରଣତଃ ଜଙ୍ଗଲ ସଫାରି ବେଳେ ଜଙ୍ଗଲୀ ପଶୁମାନେ ପର୍ଯ୍ୟଟକଙ୍କୁ ଆକ୍ରମଣ କରନ୍ତି ନାହିଁ, କିନ୍ତୁ ଯଦି ଆପଣ ଶୃଙ୍ଖଳିତ ରୁହନ୍ତି, ସେମାନେ କିଛି ବି ଅସୁବିଧା କରନ୍ତି ନାହିଁ। ହାତରେ ମୋବାଇଲ କିମ୍ବା କ୍ୟାମେରା ଥିଲେ ପଶୁମାନଙ୍କ ନିକଟକୁ କେବେ ବି ଯାଆନ୍ତୁ ନାହିଁ। କିନ୍ତୁ ଲୋକ ବୁଝନ୍ତି ନାହିଁ। ସେଲ୍ଫି, ରିଲ୍, ସୋସିଆଲ ମିଡିଆରେ ଲୋକପ୍ରିୟତା ପାଇଁ ସେମାନଙ୍କର ନିକଟତର ହେଲେ ସେମାନେ ରାଗିଯାଆନ୍ତି, କାରଣ ସେମାନଙ୍କର ପ୍ରାଇଭେସି ନଷ୍ଟ ହୁଏ। ତେଣୁ ସେମାନେ କ୍ରୋଧିତ ହୋଇଯାଆନ୍ତି ଏବଂ ଆକ୍ରମଣ କରନ୍ତି। ଯଦି ଆପଣ ଜଙ୍ଗଲ ସଫାରି ଉପଭୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଜଙ୍ଗଲର ନିୟମ ମାନିବାକୁ ପଡ଼ିବ। ଯଦି ଆପଣ ନିୟମ ଭାଙ୍ଗନ୍ତି, ତେବେ ଯାହା ଏହି ଭିଡ଼ିଓରେ ଘଟିଛି ତାହା ଆପଣଙ୍କ ସହିତ ମଧ୍ୟ ଘଟିପାରେ। ଏହି ଭିଡ଼ିଓରେ ଆପଣ ଦେଖିପାରିବେ କିପରି ଜଙ୍ଗଲ ସଫାରି ସମୟରେ ଲୋକମାନେ ପଶୁମାନଙ୍କ ସହିତ ଏତେ ନିକଟତର ହେଲେ, ଯାହାକି ସେମାନେ କ୍ରୋଧିତ ହୋଇ ଗାଡ଼ି ଆଗକୁ ମାଡ଼ି ଆସିଲେ। ଏହି ଭିଡ଼ିଓଟି ପଶ୍ଚିମବଙ୍ଗଳର ଏକ ପାର୍କର ବୋଲି ଜଣାପଡ଼ୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପର୍ଯ୍ୟଟକମାନେ ନିଜର କ୍ୟାମେରା ସହିତ ପଶୁମାନଙ୍କର ଫଟୋ ଉଠାଉଥିବା ବେଳେ ସେଠାରେ ଥିବା ଦୁଇଟି ଗଣ୍ଡା ପ୍ରବଳ ରାଗି ଯାଇଥିଲେ। ସେମାନେ ରାଗରେ ଗାଡ଼ି ଆଗକୁ ମାଡ଼ି ଆସିଥିଲେ। ସେଠାରେ ଏତେ ଜାଗା ନଥିଲା ଯେ ଗାଡ଼ିଟିକୁ ବୁଲାଯାଇ ପାରିଥାନ୍ତା। ତେଣୁ ଗାଡ଼ି ଡ୍ରାଇଭର ଗାଡ଼ିଟିକୁ ପଛକୁ ନେବାକୁ ଚେଷ୍ଟା କରୁଥିଲେ। ଫଳରେ ଗାଡ଼ିଟି ନିୟନ୍ତ୍ରଣ ହରାଇ ପଛରେ ଥିବା ଗାତ ମଧ୍ୟରେ ପଡ଼ିଯାଇଥିବା ଜଣାପଡ଼ିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।